ପୁଣି ଖଟିଆରେ ବୁହାହେଲେ ରୋଗୀ। ଆମ୍ବୁଲାନ୍ସ ଯିବା ପାଇଁ ବାଧକ ସାଜିଛି ଏହି ଖାଲଖମା ସହିତ ପଙ୍କ କାଦୁଅ ଭରା ରାସ୍ତା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଅସନବଣୀ ଗାଁର। ସରକାରଙ୍କ ବିଭିନ୍ନ ସଡ଼କ ଯୋଜନାମାନ ପ୍ରଣୟନ ହେଉଛି ସତ, କିନ୍ତୁ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଏ ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିମି ବିଶିଷ୍ଟ ଏହି କଚ୍ଚା ରାସ୍ତା ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସାମାନ୍ୟ ଜ୍ୱର ତଥା ଦେହ ଖରାପ ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବାରୁ 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅସନବଣୀ ଗାଁର ସୀତା ମାରାଣ୍ଡିଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ପରିବାର ଲୋକେ 2-3 କିଲୋମିଟର ଖଟିଆରେ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
କ'ଣ ଆଜି ତମ ଖଟିଆରେ ବୁହା ହେଲା ବୋଲି?
ରାସ୍ତା ଖରାପ ବୋଲି ଖଟିଆରେ ବୋହିକି ଆଣିଲୁ।
କେତେବେଳେ?
10ଟା ବେଳେ ଆରମ୍ଭ ହେଇଥିଲା।
ତାଙ୍କର ଖବର ଦେଇଥିଲ 108କୁ?
ଖବର ଦେଇଥିଲୁ, କିନ୍ତୁ ଯାଇ ହେବ ନାହିଁ, ରାସ୍ତା ଖରାପ ଅଛି।
ଆଚ୍ଛା, ସେ 108 କେତେ ଦୂରିଆ ଗଲା?
ଏଇ ଚମ୍ପାଝରଣି।
ଚମ୍ପାଝର ପର୍ଯ୍ୟନ୍ତ ଗଲା?
ହଁ।
ତମର ସେଠୁ ଘରକୁ କେତେ ଦୂରିଆ ହବ?
2 କିଲୋମିଟର।
2 କିଲୋମିଟର ତମ ଖଟିଆରେ ବୋଇଲ?
ଖଟରେ ବୋହିକି ନେଇ ଆସିଲୁ।
ଆଚ୍ଛା, ତାପରେ 108 ଗଲା, ସେଇଠୁ ନେଇକି ଆସିଲ?
ହଁ।
ଆଚ୍ଛା, ଆଜି
ଆଜି ଆମେ ଯାଇଥିଲେ ଓସନମଣି ଗୋଟେ ପେସେଣ୍ଟକୁ ଆଣିବା ପାଇଁ। ତ ତାଙ୍କ ସେ ଚମ୍ପାଝର ଓସନମଣି, ସେ ତାଙ୍କ ଗାଁକୁ ଆମ ଗାଡ଼ି ଗଲାନି। ତ ଯେତିକି ଦୂରିଆ ଗଲା ଆମ ଗାଡ଼ି, ଯାହା ଆମ ଦ୍ୱାରା ସମ୍ଭବ ଆମେ ନେଇକି ଗଲେ। ତାପରେ ସେ ପେସେଣ୍ଟକୁ ତାଙ୍କ ଘର ଲୋକ ଖଟିଆରେ ନେଇକି ଆସିଲେ। ଏଇସବୁ ଅବସ୍ଥା ଅଛି ସେ ଗାଁର ଆଜ୍ଞା, ରାସ୍ତା ଖରାପ ଅଛି।
କେବଳ ଏ ଘଟଣା ନୁହେଁ, ଦୀର୍ଘଦିନ ଧରି ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନ କି ଲୋକପ୍ରତିନିଧି ଏଥିପ୍ରତି ଦୃଷ୍ଟି ନ ଦେବାରୁ ଗ୍ରାମରେ ରହୁଥିବା ପ୍ରାୟ 250 ଲୋକଙ୍କ ମନରେ ଏଥିପାଇଁ ଚିନ୍ତା ଘାରିଛି। ତେବେ ଏ ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।